କଳ୍ପନା ଜଳ୍ପନାର ଅନ୍ତ କରି ଆଜି କଂଗ୍ରେସର ଝାରସୁଗୁଡ଼ା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ପୂର୍ବ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ଵାଳଙ୍କ ଝିଅ ଅମିତା ବିଶ୍ଵାଳଙ୍କୁ ଝାରସୁଗୁଡ଼ାରେ ନିଜର ପ୍ରାର୍ଥୀ ରୂପେ ଘୋଷଣା କରିଛି। ନିର୍ବାଚନ ଘୋଷଣା ହେବା ପରେ ପରେ ବିଜେପି ଏବଂ ବିଜେଡ଼ି ତରଫରୁ ବହୁ ପୂର୍ବରୁ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ କଂଗ୍ରେସରୁ କିଏ ହେବେ ସେ ନେଇ ସାଧାରଣରେ ବହୁ ଚର୍ଚ୍ଚା ଥିଲା। ଗତ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ତରୁଣ ପାଣ୍ଡେ, ବରିଷ୍ଠ ନେତା ଗୋବିନ୍ଦ ଅଗ୍ରୱାଲ ଏବଂ ତେଜରାଜ ସାହୁ ପ୍ରମୁଖଙ୍କ ନାମ ପ୍ରାର୍ଥୀ ତାଲିକାର ଚର୍ଚ୍ଚାରେ ଥିଲା। ତେବେ 2 ଦିନ ତଳେ ତେଜରାଜ ସାହୁଙ୍କ ସହ କିଛି କଂଗ୍ରେସ ନେତା ଏବଂ ଗତକାଲି ଗୋବିନ୍ଦ ଅଗ୍ରୱାଲ ଏବଂ ତାଙ୍କ ସହଯୋଗୀମାନେ ପ୍ରେସ୍ ବାର୍ତ୍ତାର ଆୟୋଜନ କରିଥିବା ବେଳେ ଏହା ମଧ୍ୟରେ ଅମିତା ବିଶ୍ୱାଳ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିବା ନେଇ ଖବରକାଗଜରେ ପ୍ରକାଶ ହୋଇଥିଲା। ତେବେ ଗାନ୍ଧୀ ପରିବାର ସହ ହେମାନନ୍ଦଙ୍କ ଘନିଷ୍ଠ ସମ୍ପର୍କ ଥିବା ଏବଂ ଅମିତାଙ୍କ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିବା ତାଙ୍କ ପାଇଁ ସୁଫଳ ଆଣିଦେଇଛି ଏବଂ ଅମିତା ବିଶ୍ୱାଳଙ୍କୁ କଂଗ୍ରେସ ଦଳୀୟ ପ୍ରାର୍ଥୀ କରି ଝାରସୁଗୁଡ଼ା ଆସନରେ ତ୍ରିମୁଖୀ ଲଢ଼େଇ ପାଇଁ ବାଟ ଫିଟେଇ ଦେଇଛି।